ଆଜିକା ଡେଟ୍ରେ ସମସ୍ତଙ୍କର ପ୍ରାୟ ଚୁଟି ପ୍ରୋବ୍ଲେମ୍ ରହିଲାନି। ବହୁ ଜଣଙ୍କର ଗୋଟିଏ ହିଁ କୋଶ୍ଚିନ୍, ଚୁଟି ଆମର ଝଡ଼ି ଯାଉଛି, ଚୁଟି କିପରି ଆପଣମାନଙ୍କର ଝଡ଼ିବା ବନ୍ଦ ହେବ? ମୁଁ ସେଥିପାଇଁ ବହୁତ ସୁନ୍ଦର ଟିପ୍ସଟେ ନେଇକି ଆସିଛି। ଆପଣମାନଙ୍କର ଚୁଟି ଜନିତ ଯେତେ ବି ସମସ୍ୟା ରହିଛି, ଯେମିତିକି କମ୍ ଏଜ୍ରୁ ଚୁଟି ପାଚିଯିବା କିମ୍ବା ଆପଣମାନଙ୍କର ଚୁଟି ଶୀଘ୍ର ନ ବଢ଼ିବା, ଚୁଟି ରୁଖା ଶୁଖା ହେଇଯିବା, ଚୁଟି ଦୁଇ କେନିଆ ହେଇଯିବା, ଚୁଟିରେ ଡେଣ୍ଡ୍ରଫ୍ ରୁଫି ସମସ୍ୟା ହେବା, ଚୁଟି ଆପଣମାନଙ୍କର ଲମ୍ବା ନ ହେବା, ମୋଟା ନ ହେବା, ସବୁ ପ୍ରୋବ୍ଲେମ୍ର ମୁଁ ଆଜିର ସଲ୍ୟୁସନ୍ ନେଇକି ଆସିଛି। ଆପଣମାନେ ଯେଉଁ ରେମେଡ଼ିକୁ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ। ଦେଖନ୍ତୁ, ମୁଁ ଏଇଠି ନେଇଛି ଅଁଳା, ଡ୍ରାଏ ଅଁଳା, ଯେଉଁଟାକି ଆମର ଅଁଳା ସିଜନ୍ ବେଳେ ମୁଁ ଅଁଳାକୁ ଧୋଇକି କାଟିକି ଶୁଖେଇକି ରଖିଥିଲି, ତାକୁ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ଅଁଳା ଅଛି, ତାହେଲେ ଆପଣମାନେ ଫ୍ରେଶ୍ ଅଁଳାକୁ ଧୋଇକି ଗୋଟେ କାଟିକି ନେଇଯିବେ, ଗୋଟେ ନେବେ ଅଁଳା। ତ ଏଠି ଦେଖନ୍ତୁ, ମୁଁ କ୍ୱାଣ୍ଟିଟି ସବୁ ଯେମିତି କହୁଛି, ଆପଣମାନେ ସେତିକି କ୍ୱାଣ୍ଟିଟିର ମିଶାଇବେ। ମୁଁ ଏଇଠି ଯେଉଁ ଶୁଖା ନେଇଥିବା ଅଁଳାକୁ 6-7 ଖଣ୍ଡ ନେଇଗଲି, ମାନେ ଗୋଟିଏ ଅଁଳା ପାଖାପାଖି ମୁଁ ନେଇଛି। ଆପଣମାନେ ଫ୍ରେଶ୍ ନେଲେ ବି ଠିକ୍ ସେଇ ଟାଇପ୍ର ଗୋଟେ ଅଁଳା ନେବେ ଆଉ ମେଥି ଗୋଟେ ଚାମଚ ଦେଇକି ତାକୁ ସାଇଡ଼୍ କରିକି ରଖିନେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ପିଆଜ ନେବେ। ପିଆଜ ଆପଣମାନେ ଦେଖନ୍ତୁ, ରେଡ଼୍ କଲର୍, ପିଙ୍କ ହାଲକା ଟିକେ ପିଆଜ ଆସେ। ତ ଆପଣମାନେ ଯେତେ ରେଡ଼୍ କଲର୍ ପିଆଜଟାକୁ ନେବେ, ସେତେ ଭଲ। ତ ଆପଣମାନେ ଦେଖନ୍ତୁ, ଏଠି ପିଆଜ ଆପଣମାନେ ଦେବେ ଫାଳେ। ଯଦି ଛୋଟ ପିଆଜଟା ହେଇଥିବ, ତାହେଲେ ଛୋଟ ଗୋଟେ ପିଆଜ ନେଇଯିବେ, ନହେଲେ ବଡ଼ ପିଆଜ ହେଇଥିଲେ ଫାଳେ ପିଆଜ ନେଇଯିବେ। ଆଉ ତାକୁ କ'ଣ କରିବେ, ଚୋପା ଛଡ଼େଇକି ଭଲ ଭାବରେ ତାକୁ ଧୋଇ ଆଣିବେ। ତା ସହିତ ଆପଣମାନେ ନେବେ ଖଣ୍ଡେ ଆଲୋଭେରା। ଆଲୋଭେରା ତ ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ସମସ୍ତେ ଥର ଲଗାଉଛନ୍ତି ଘରମାନଙ୍କରେ, ନହେଲେ ଆଲୋଭେରା ଖଣ୍ଡେ ତ ଆପଣମାନେ ଯେଉଁଠି ହେଲେ ନେଇକି ଆସିକି ତାକୁ ଭଲ ଭାବରେ ଧୋଇ ନେବେ। ଫ୍ରେଶ୍ ଜିନିଷ ସବୁ ଦେଖନ୍ତୁ, ଏଠି ସବୁ ଫ୍ରେଶ୍ ଜିନିଷ ଆପଣମାନେ ପାଇପାରିବେ, ଆଉ ଯେଉଁଟାକି ଆପଣଙ୍କର ଚୁଟିକୁ କୌଣସି ବି ପ୍ରୋବ୍ଲେମ୍ ଦେବାକୁ ପଡ଼ିବନି। ଚୁଟି ଆପଣମାନଙ୍କର ପୁରା ଗ୍ୟାରେଣ୍ଟି ଭାବରେ ଆପଣମାନଙ୍କର ଚୁଟିର ସମସ୍ୟା ଦୂରେଇବା ସହିତ ଚୁଟି ଆପଣମାନଙ୍କର ବହୁତ ସୁନ୍ଦର ସାଇନ୍ କରିବ, ସିଲ୍କି ସାଇନ୍ ଯେମିତି ଚୁଟି ଥାଏ, ଲମ୍ବା ହେବ, ଷ୍ଟ୍ରେଟ୍ ହେବ, ତା ସହିତ ଆପଣଙ୍କର ଚୁଟି ହେଲ୍ଦି ବି ମଧ୍ୟ ହେବ। ଏଠି ଦେଖନ୍ତୁ, ଛୋଟ ଛୋଟ ଆକାରରେ ପିଆଜକୁ କାଟି ନେବେ। ପିଆଜକୁ କାଟି ସାରିଲା ପରେ ଆପଣମାନେ କ'ଣ କରିବେ, ଆଲୋଭେରାକୁ ତାର ଗ୍ରୀନ୍ ପାର୍ଟ ବାହାର କରିନେବେ, ଭିତରର ହ୍ୱାଇଟ୍ ଯେଉଁ ଆମର ଥାଏ ଲିକ୍ୱିଡ଼ ଟାଇପ୍ର, ସେଇଟାକୁ ଆପଣମାନେ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଯେହେତୁ ଟିକେ ଆଲୋଭେରାଟା ଗୋଟେ ଦିନ ଆଗରୁ ମୁଁ ତୋଳିକି ନେଇକି ଆସିଥିଲି, ଟିକେ ଶୁଖି ଆସିଲାନି, ତ ଫ୍ରେଶ୍ ଆଲୋଭେରା ଆପଣଙ୍କ ପାଖରେ ଯଦି ଥିବ ନେଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି, ଦୁଇ ସାଇଡ଼୍ରୁ ଯେଉଁ ଆଲୋଭେରାର କଣ୍ଟା କଣ୍ଟା ଥାଏ ପତ୍ରଟାର, ତାକୁ କାଢ଼ି ନେବେ। ତାପରେ ଉପରର ଗ୍ରୀନ୍ ପାର୍ଟଟାକୁ ଆପଣମାନେ ଏମିତି ଛୁରୀ ସାହାଯ୍ୟରେ ଆରାମସେ କାଟିବେ, କେୟାରଫୁଲି, ଯେହେତୁ ଛୁରୀରେ ଟିକେ ଦେଖିକି କରିବେ। ତାପରେ ଆପଣମାନେ ଦେଖନ୍ତୁ, ଏଇ ଭିତରର ଯେଉଁ ହ୍ୱାଇଟ୍ ଅଂଶଟା ଥିବ, ତାକୁ ଆପଣମାନେ ବାହାର କରିପାରିବେ। ଏଇଠି ଛୁରୀରେ କଲେ ଭଲ ଭାବରେ ହେଇପାରିବ। ସବୁଠୁ ବେଟର୍ ହେବ ଆପଣମାନେ ଗୋଟେ ଚାମଚ ନେଇଯିବେ, ଚାମଚ ସାହାଯ୍ୟରେ ଏମିତି କୋରି ନେବେ ଆରାମସେ, ଯେତେ ସବୁ ହ୍ୱାଇଟ୍ ଲିକ୍ୱିଡ଼ଟା ଭିତରେ ଥିବ ଆପଣମାନଙ୍କର ସେଇଟା ଆସିଯିବ। ତା ସହିତ ସାଙ୍ଗମାନେ ଦେଖନ୍ତୁ, ଅଁଳା ଆଉ ତା ସହିତ ଆପଣମାନେ ନେବେ ଯେଉଁ ଆମର ମେଥି, ପିଆଜ ଆଉ ଆଲୋଭେରା, ଏସବୁ ଆପଣଙ୍କର ଚୁଟିକୁ ପୁରା ହେଲ୍ଦି ବନେଇବ। ଆଖି ବନ୍ଦ କରିକି ଆପଣମାନେ ଏହାକୁ ବ୍ୟବହାର କରିପାରିବେ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ସବୁ ନ୍ୟାଚୁରାଲ୍ ପ୍ରାକୃତିକ ଜିନିଷ ସବୁ, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ନିହାତି ବ୍ୟବହାର କରନ୍ତୁ। ଅଲଗା ଅଧିକ ଦାମ ଦେଇକି ପ୍ରଡ଼କ୍ଟ କିଣିକି ବ୍ୟବହାର କରିବା ଅପେକ୍ଷା ନିଜେ ଘରେ ଆପଣମାନେ ହୋମ୍ ରେମେଡ଼ି ନ୍ୟାଚୁରାଲ୍ ଜିନିଷକୁ ବ୍ୟବହାର କରନ୍ତୁ। 100% ଗ୍ୟାରେଣ୍ଟି, ଆପଣଙ୍କର ଚୁଟିର ପ୍ରୋବ୍ଲେମ୍ ସବୁ ଯିବ, ମାନେ ସର୍ଟ ଆଉଟ୍ ହେଇଯିବ। ତ ଦେଖନ୍ତୁ ଏଇଠି, ତାପରେ ଆପଣମାନେ ନେବେ ଚାଉଳ। ଚାଉଳରେ କେଉଁ ଚାଉଳ ନେବେ, ଆପଣମାନଙ୍କୁ ପୁରା କ୍ଲିୟର କରି କହିଦେଉଛି। ଆପଣମାନେ ଅରୁଆ ଚାଉଳ ନେବେ। ଅରୁଆ ଚାଉଳ ଗୋଟେ ଚାମଚ ଦେବେ ଆଉ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିବେ। ମୁଁ ଆଉ ଥରେ କହି ରଖୁଛି, ଗୋଟେ ଅଁଳା ନେବେ, ମେଥି ଗୋଟେ ଚାମଚ ନେବେ, ଛୋଟ ବଡ଼ ପିଆଜ ହେଇଥିଲେ ଫାଳେ ନେବେ, ଛୋଟ ପିଆଜ ହେଇଥିଲେ ଗୋଟେ ପିଆଜ ନାଲି କଲର୍ ନେବେ। ତା ସହିତ ଆପଣମାନେ ନେବେ ଖଣ୍ଡେ ଆଲୋଭେରାର ଲିକ୍ୱିଡ଼, ଯେଉଁ ଭିତର ହ୍ୱାଇଟ୍ ଲିକ୍ୱିଡ଼, ତାପରେ ଗୋଟେ ଚାମଚ ଚାଉଳ ଆଉ ଗୋଟେ ଗ୍ଲାସ୍ ପାଣି। ଏସବୁକୁ ଦେଇ ସାରିକି ଆପଣମାନେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ୟାକୁ ବନେଇବାର ଆପଣମାନଙ୍କୁ ଅଛି। ମାନେ ତରବରରେ ଆପଣମାନେ କ'ଣ କରିବେ କି ଗ୍ୟାସ୍ର ଫ୍ଲେମ୍କୁ ଅଧିକା କରିକି ତାକୁ ଫୁଟେଇବେନି, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆପଣମାନେ ଫୁଟେଇବେ। ପାଖାପାଖି ତ 5 ମିନିଟ୍ ଲାଗିବ ବରଂ, କିନ୍ତୁ ଆପଣମାନେ ସିମ୍ କରିକି ଫୁଟେଇବେ। ଆଉ ଗୋଟେ କଥା ମୁଁ ଏଇଠି ସ୍କିପ୍ କରିଦେଲି, ଆପଣମାନଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି, ଲୁହା କଡ଼େଇରେ ଆପଣମାନେ ଏଇଟାକୁ ପ୍ରୋସେସଟାକୁ ବନେଇବେ। ତ ଦେଖନ୍ତୁ, ଲୁହା କଡ଼େଇରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆପଣଙ୍କର ଚୁଟି ଯେଉଁ କମ୍ ଏଜ୍ରୁ ଚୁଟି ପାଚିଯିବା ସମସ୍ୟା ଥାଏ, ଚୁଟି ଧଳା ପଡ଼ିଯାଏ, ସେସବୁ ସମସ୍ୟା ଆପଣମାନଙ୍କର ରହିବନି। କାରଣ ଆଇରନ୍ ଚୁଟିରେ ରହିଲେ ଅଧିକ ମାତ୍ରାରେ ଚୁଟିକୁ ବହୁତ ଶୀଘ୍ର କଳା, ମାନେ ଯେମିତି ସରି, ବହୁତ ଶୀଘ୍ର ଧଳା ହେବାକୁ ଦେବନି। ତ ଏଠି ଦେଖନ୍ତୁ, ଆପଣମାନେ ୟାକୁ ଫୁଟେଇ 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 ଯେଉଁ ଗୋଟେ ଗ୍ଲାସ୍ ପାଣିର ପୁରା ଅଧାରୁ ଆହୁରି ବି ଅଧା କରିନେଇକି ଆପଣମାନେ ଫୁଟେଇ ନେବେ ପୁରା ଭଲ ଭାବରେ। ଦେଖିବେ ଯେତେବେଳେ ପାଣିଟା ଠିକ୍ ହେଇଯିବ ଆଉ ତା ସହିତ ଆପଣମାନେ ଯେଉଁଠି ଚାଉଳ ପକେଇଛନ୍ତି, ମେଥି ପକେଇଛନ୍ତି, ସବୁ ମାନେ ଡବଲ୍ କ୍ୱାଣ୍ଟିଟିର ହେଇଯିବ, ଫୁଲିଯିବ, ସବୁର ଯେମିତି ଯାହା ସବୁ ଅଛି ସବୁ ପାଣି ଭିତରେ ଆବଜର୍ଭ କରିନେବ, ଠିକ୍ ସେଇ ଟାଇପ୍ର ହେଲା ପରେ ବନ୍ଦ କରିନେବେ। ଏଠି ଦେଖନ୍ତୁ, ପୁରା ଅଧାରୁ ଅଧା ପାଣି ଆମର ପୁରା ଶୁଖିକି ମରିକି ଇଏ ହେଇଯାଇଥିଲା। ତ ତାପରେ ମୁଁ ବନ୍ଦ କଲି। ବନ୍ଦ କରିକି ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଗିନାରେ ଆପଣମାନେ ଛାଣି ନେବେ। ତ ଦେଖନ୍ତୁ, ଆଉ ଥରେ ବି କହୁଛି, ଆପଣଙ୍କ ପାଖରେ ଲୁହା କଢ଼େଇ ଯଦି ଅଛି, ଲୁହା କଢ଼େଇରେ ଆପଣମାନେ ବନାନ୍ତୁ।
କାରଣ ଲୁହା କଢ଼େଇରେ ଆଇରନ୍ ଥାଏ, ଯେଉଁଟାକି ଆପଣଙ୍କର ଚୁଟିକୁ ବହୁତ ଶୀଘ୍ର, ଯେମିତି ଚୁଟି ପାଚିବାର ସମସ୍ୟା, ଚୁଟି ଧଳା ପଡ଼ିଯାଉଛି, ବୟସ ନ ହେବା ଆଗରୁ ଯଦି ଆପଣମାନଙ୍କର ଚୁଟି ଧଳା ପଡ଼ୁଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ ଲୁହା କଢ଼େଇରେ, ଦେଖିବେ ଆପଣମାନଙ୍କର ଚୁଟି ବହୁତ ଶୀଘ୍ର କଳା ପଡ଼ିଯିବ। ଆଉ ଯେତେ ସବୁ ଧଳା ଚୁଟି ଥିବ ବହୁତ ଶୀଘ୍ର କଳା ହେଇଯିବ। ତ ଦେଖନ୍ତୁ, ୟାକୁ ଆପଣମାନେ ପାଣିକୁ ଛାଣିକି ରଖିନେବେ। ତା ସହିତ ଆମର ଯେଉଁ ବଞ୍ଚି ରହିଲା ଏଇସବୁ ଜିନିଷ, ୟାକୁ ବି ଆପଣମାନେ ପେଷ୍ଟ କରିକି ଚୁଟିରେ ଆପ୍ଲାଇ କରିପାରିବେ। ଆପଣମାନଙ୍କୁ ଏଇଟା ଗୋଟେ ପ୍ରୋସେସ୍ ଦେଲି, ଆପଣମାନେ ପାଣିକୁ ଅଲଗା ହିସାବରେ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ୟାର ପେଷ୍ଟ ବନେଇ ନେବେ, ଯେଉଁ ଯାହା ସବୁ ବଳିଗଲା, ଚାଉଳ, ମେଥି, ଆଲୋଭେରା, ପିଆଜ, ୟାକୁ ପେଷ୍ଟ କରିକି ଚୁଟିରେ ଲଗେଇକି ସାମ୍ପୁ କରିନେବେ ଆପଣମାନଙ୍କର ଚୁଟି। ତାପରେ ଏଇ ଯେଉଁ ଆମର ରହିଲା, ଯେଉଁ ପାଣିଟା ବାହାର କଲେ ଆପଣମାନେ, ଏଇଟାକୁ ଟୋନର୍ ହିସାବରେ ଆପଣମାନଙ୍କର ଚୁଟିରେ ବି ସ୍ପ୍ରେ କରିପାରିବେ। ଯେମିତି ହାଲକା ଆପଣମାନେ ରାତିରେ ଶୋଇଲା ବେଳକୁ ସ୍ପ୍ରେ କରିନେବେ, ତାପରେ ଚୁଟିକୁ ଭଲ ଭାବରେ ଶୁଖେଇ ନେବେ, ତାପରେ ନେକ୍ସଟ ଦିନ ଆପଣମାନେ ଚୁଟି ଧୋଇ ନେବେ। ଏହିପରି କଲେ ଆପଣଙ୍କର ହେବ। ଆହୁରି ଭଲ ଭଲ ଭାବରେ ରେଜଲ୍ଟ ପାଇବା ପାଇଁ ଆପଣମାନେ କ'ଣ କରିବେ, ସେଇଥିରେ 2 ଚାମଚ ଦହି ନେବେ। ଦହି ଆପଣମାନେ ଜାଣିଛନ୍ତି, ଚୁଟି ମୂଳରେ ଥିବା ଡେଣ୍ଡ୍ରଫ୍କୁ ଦୂରେଇବା ସହିତ ଆପଣଙ୍କର ଚୁଟିକୁ ଷ୍ଟ୍ରେଟ୍ କରିବାରେ ସାହାଯ୍ୟ କରିବ, ସ୍ମୁଥ୍ କରିବାରେ ସାହାଯ୍ୟ କରିବ। ତ ଏଇଠି 2 ଚାମଚ ଫ୍ରେଶ୍ ଭଲ ଦହି ନେବେ। ଦହି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଆପଣମାନେ ଏଇଠି ତ ଏଠି ତାପରେ ମୁଁ କ'ଣ କଲି, କିଛି ମେହେନ୍ଦି ପାଉଡ଼ର ଆଡ଼୍ କଲି, ଯେଉଁଟାକି ଆମର ଦେଖୁଥିବେ ନୁପୁରର ହେନା ମେହେନ୍ଦି ପାଉଡ଼ରଟା ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଏଇ ପ୍ରୋସେସ୍ରେ ବି କରିପାରିବେ ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି। ନହେଲେ ୟା ପୂର୍ବରୁ ଯେମିତି କହିଲି କି ଆପଣମାନେ ଯେଉଁ ପେଷ୍ଟଟା ବନେଇକି ଚୁଟିରେ ଆପ୍ଲାଏ କରିବେ ଆଉ ଟୋନରଟା ଆପଣମାନଙ୍କର ଚୁଟିରେ ଆପ୍ଲାଏ କରିବେ, ସପ୍ତାହକୁ ଥରେ ଦୁଇଥର ନିହାତି କରିବେ। ନହେଲେ ଏଇ ପ୍ରୋସେସ୍ରେ ବି ଆପଣମାନେ କରିପାରିବେ। ସେଇଥିରେ 1-2 ଚାମଚ ଦହି ଦେଇଦେବେ ଆଉ ମେହେନ୍ଦି ପାଉଡ଼ର ଦେଇକି ଆପଣମାନେ ଦେଖନ୍ତୁ, ମେହେନ୍ଦି ପାଉଡ଼ରଟା ବି ହେଉଛି ନ୍ୟାଚୁରାଲ୍। ଯଦି ଆପଣମାନଙ୍କ ଘରେ ମେହେନ୍ଦି, ମାନେ ମେଞ୍ଜାତି ପତ୍ରର ଯେଉଁ ମେହେନ୍ଦି ପତ୍ର ଆମର ଥାଏ, ସେ ମେହେନ୍ଦି ପତ୍ରକୁ ଶୁଖେଇକି ପାଉଡ଼ର କରିକି ସେଇଟା ବି ଆପଣମାନେ ନେଇପାରିବେ। ନହେଲେ ଆପଣମାନେ ଭଲ ଅରିଜିନାଲ୍ ମେହେନ୍ଦି ପାଉଡ଼ର ଯେଉଁ ମାର୍କେଟରେ ଆସୁଛି, ତାକୁ ବି କିଣିକି ଆଣିପାରିବେ। ଏଇଟା ବି ନ୍ୟାଚୁରାଲ୍ ଜିନିଷ, କିଛି କେମିକାଲ ନାହିଁ। ତ ଏଥିରେ ଆପଣମାନେ ମେହେନ୍ଦି ପାଉଡ଼ର ହିଁ ଆଡ଼୍ କରିବେ। ଯଦି ଆପଣମାନେ ନୁପୁରର ଯେଉଁ ହେନା ମେହେନ୍ଦିଟା ମୁଁ ଆଡ଼୍ କଲି, ଯଦି ସେଇଟା ଆପଣମାନେ ଚାହୁଁନାହାନ୍ତି, ତାହେଲେ ଆପଣମାନେ ପରଫେକ୍ଟ ଯେଉଁଟାକି ଆମର ପାଉଡ଼ର ବନାଯାଏ ପତ୍ରରୁ, ସେଇ ଅରିଜିନାଲ୍ ପତ୍ରରୁ ଆପଣମାନେ ପାଉଡ଼ର ବନେଇକି ଏଥିରେ ଆଡ଼୍ ବି ମଧ୍ୟ କରିପାରିବେ। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଆପଣମାନେ ଯେକୌଣସି ତେଲ ଲଗାଉଛନ୍ତି, ଯେମିତିକି ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ଆପଣମାନେ ଏଥିରେ 1 ଚାମଚ ଆଡ଼୍ କରିକି ଭଲ ଭାବରେ ୟାକୁ ଫେଣ୍ଟି ନେବେ। ଫେଣ୍ଟିକି ଆପଣମାନେ କ'ଣ କରିବେ, ଚୁଟିରେ ଆପ୍ଲାଏ କରିବେ, ଚୁଟିରେ ଲଗେଇବେ। ଭଲ ଭାବରେ ଆପଣମାନେ ୟାକୁ ଗୋଳେଇବେ। ଗୋଳେଇ ସାରିକି ଚୁଟିରେ ଲଗେଇକି ଆପଣମାନେ ଅଧଘଣ୍ଟାଏ ଘଣ୍ଟାଏ ରଖିବେ। ଦେଖିକି ଯେଉଁମାନଙ୍କର ଥଣ୍ଡା ଜାତୀୟ ସମସ୍ୟା, ଟିକେ ଥଣ୍ଡା ପ୍ରୋବ୍ଲେମ୍ ଥିବ, ତ ଥଣ୍ଡା ବଢ଼ିଯାଇଥିବ, ସେମାନେ ଟିକେ କମ୍ ସମୟ ରଖିବେ, କାରଣ ମୁଣ୍ଡରେ ପାଣିଟା ଲଗେଇକି ରଖିଲେ ବହୁତ ସମୟ ଥଣ୍ଡା ହେଇପାରେ। ତ ସେଥିପାଇଁ ଅଧଘଣ୍ଟାଏ ଘଣ୍ଟାଏ ଭିତରେ ରଖିକି ତାପରେ ଆପଣମାନେ ଚୁଟିକୁ ୱାଶ୍ କରିନେବେ ଭଲ ଭାବରେ। ଦେଖିବେ, ଆପଣମାନଙ୍କର ଏମିତି ପ୍ରୋସେସ୍ରେ ଆପଣମାନେ ସପ୍ତାହକୁ ଥରେ କରନ୍ତୁ, ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେବ। ଚୁଟି ଯେଉଁ ପାଚି ଯାଉଛି କମ୍ ଏଜ୍ରୁ, ସେଇଟା ବି ଆପଣମାନଙ୍କର ଦୂରେଇବ। ଏଇଟା ତ ଆପଣମାନେ ସପ୍ତାହକୁ ଥର କରିବେ, କିନ୍ତୁ ମୁଁ ଯେଉଁ ଟୋନରଟା କଥା କହିଲି ୟା ପୂର୍ବରୁ, ଯେଉଁ ଏଇ ମାନେ ଦହି ଆଉ ମେହେନ୍ଦି ପାଉଡ଼ର ନ ମିଶିବା ପୂର୍ବରୁ ଯେଉଁ ଟୋନରଟା କହିଲି, ତାକୁ ଆପଣମାନେ ରଖନ୍ତୁ ଗୋଟେ ଡବାରେ, ସ୍ପ୍ରେ ଡବାରେ ରଖନ୍ତୁ। ଦେଇକି ଆପଣମାନେ ତାକୁ ଫ୍ରିଜ୍ରେ ରଖନ୍ତୁ, ଷ୍ଟୋର୍ କରିକି ଚୁଟିରେ ଆପ୍ଲାଏ କରନ୍ତୁ। ଚୁଟିକୁ ଭଲ ଭାବରେ ଖୋଲା କରିକି ଶୁଖେଇକି ତାପରେ ରଖନ୍ତୁ। ଦେଖିବେ, ଏହିପରି ଭାବରେ ବି ଆପଣମାନେ ଯଦି କିଛି ଦିନ କରିବେ, ଯେମିତିକି ୟାକୁ ସପ୍ତାହକୁ ଥରେ ଦୁଇଥର କରନ୍ତୁ, ତା ସହିତ ଆପଣମାନଙ୍କର ଚୁଟିର କଣ୍ଡିସନ୍ ଦେଖିକି ଆପଣମାନେ କିଛି ମାସ ବ୍ୟବହାର କରିବା ପରେ ଆପଣମାନଙ୍କର ଚୁଟି ପୁରା ହେଲ୍ଦି ହେବ। ଚୁଟି ଝଡ଼ିବା ତ ମାତ୍ରା ପୁରା କମିଯିବ, ପୁରା ଭାବରେ ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ ଆଉ ଆପଣମାନଙ୍କର ଚୁଟି ପାଚିବା ସମସ୍ୟା ବି ଦୂରେଇବ। ତ ଆପଣମାନେ ଯେହେତୁ ନ୍ୟାଚୁରାଲ୍ ଜିନିଷରେ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କିଛି ଦିନ ୟାକୁ ବ୍ୟବହାର କରିବାକୁ ପଡ଼ିବ। ଦେଖିବେ, ଆପଣମାନେ ଦେଖିବେ, ସପ୍ତାହରେ ଆପଣମାନେ ଥରେ ଦୁଇଥର ଏମିତି ବ୍ୟବହାର କରନ୍ତୁ, ଆପଣମାନଙ୍କର ଚୁଟି ଜାତୀୟ ଯେତେ ବି ସମସ୍ୟା ଥିବ ସବୁ ଦୂରେଇ ଯିବ। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଭାବରେ ଭଲ ଫଲୋ କରିବେ। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆପଣମାନେ ଯେମିତିକି ସ୍କିନ୍ ହେଉ କିମ୍ବା ହେୟାର୍ ପାଇଁ ହେଉ, ଚୁଟି କିମ୍ବା ଆପଣମାନଙ୍କର ସ୍କିନ୍ ପାଇଁ ଯଦି ଯେକୌଣସି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତା'ର ଭିଡ଼ିଓ ନିହାତି ଭାବରେ ଶୀଘ୍ର ନେଇକି ଆସିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।